ଆମେ ଓଡ଼ିଶାର cutting across the party line ସବୁ ସାଂସଦମାନେ ନୀତିନ ଗଡ଼କରୀଙ୍କୁ ଭେଟିବାକୁ ଯାଇଥିଲେ। ନୀତିନ ଗଡ଼କରୀଙ୍କୁ ଇନ୍ ଜେନେରାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କିଛି ସ୍ପେଶାଲ ଫୋକସ୍ ଥିଲା ଗୁଡ଼ାଏ ନ୍ୟାସନାଲ୍ ହାଇୱେରେ ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ଉପରେ, ତା ଉପରେ ପ୍ରଥମେ ଡିସ୍କସନ୍ ହେଲା।
ବିଜେଡ଼ିର ଯଦି ଆପଣ ଦେଖିବେ, ଦୁଇଟା ଯାକ ମିଶିକି ହେଲେ 12 ପ୍ଲସ୍ 7 19 ଜଣ ଯାଇଥିଲୁ, ତାଙ୍କର 3 ଜଣ କି 4 ଜଣ ଯାଇଥିଲେ। ସେଇଟା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଯାଇଥିଲେ ସମସ୍ତେ ବୋଲି ମୁଁ କହିବି। ଆଉ ସେଥିରେ କୌଣସି ପାର୍ଟିଜାନ ବେସିସ୍ରେ ଦେଖିବାଟା ମୁଁ ଭାବୁଛି ଠିକ୍ ହେବ ନାହିଁ।
ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟ ସହିତ ପ୍ରାୟ ସମଗ୍ର ଓଡ଼ିଶାର ପ୍ରାୟ ରାସ୍ତା ସଂଯୋଗ, କିଛି ରାସ୍ତା ରାଜ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି NH କରିବା ପାଇଁ, କିଛି ରାସ୍ତା ଦେଇଛନ୍ତି NHAIକୁ ବି ମଧ୍ୟ ଯାଇଛି, କିଛି କଥା ଯାଇଛି ବି ମଧ୍ୟ ମେଣ୍ଟେନାନ୍ସ ପାଇଁ। ପରଜଙ୍ଗ କାମାକ୍ଷାନଗର କଙ୍କଡ଼ାହାଡ଼କୁ ନୂଆ ଜାତୀୟ ରାଜପଥ ହିସାବରେ ଲିଙ୍କ କରିକି ଯେଉଁ କାମ ଚାଲିଛି, ସମସ୍ତ ତଥ୍ୟ ଉପରେ ଯାଇଥିଲା। ବିଜେପି ତା ବାଟରେ, ବିଜେଡ଼ି ତା ବାଟରେ, ଏକ ନୁହନ୍ତି।
ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଓଡ଼ିଶାରେ କନେକ୍ଟିଭିଟିର ଆହୁରି ଆବଶ୍ୟକତା ଅଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ ଏଭଳିଆ ଅଞ୍ଚଳର ମଧ୍ୟ ଗୁଡ଼ିଏ ପ୍ରସ୍ତାବ ଆମେ ଦେଇକରି ଆସିଛୁ। ଝାରସୁଗୁଡ଼ାରୁ ରାୟଗଡ଼ ପର୍ଯ୍ୟନ୍ତ ଯେଉଁଟା ଡାକ୍ତର ଦେବେନ୍ଦ୍ର ପ୍ରଧାନ ରାଜପଥ ମନ୍ତ୍ରୀ ଥିଲା ସମୟରେ ନ୍ୟାସନାଲ୍ ହାଇୱେ ହେଇଥିଲା, ତାର ଦୋହରୀକରଣ କରିବା ପାଇଁ ଗୁଡ଼ିଏ ଆକ୍ସିଡେଣ୍ଟ ସେଠି ହେଉଛି। ଝାରସୁଗୁଡ଼ାରୁ ଅନୁଗୁଳ ପର୍ଯ୍ୟନ୍ତ ଭାୟା କୁଚିଣ୍ଡା ଦେବଗଡ଼, ସେଇଟା ମଧ୍ୟ ଗୋଟେ ପ୍ରସ୍ତାବ ମୁଁ ଦେଇଛି। ବରଗଡ଼ରୁ ବୋରିଗମା ପର୍ଯ୍ୟନ୍ତ ଭାୟା ପଦମପୁର ନୂଆପଡ଼ା ହେଇକରି ସେ ବାବଦରେ ମଧ୍ୟ ଗୋଟେ ପ୍ରସ୍ତାବ ଆମେ ଦେଇଛୁ।